ସାମ୍ନାକୁ ଆସିଲା ନେପାଳ ହିଂସାର ମାଷ୍ଟରମାଇଣ୍ଡ, ଯିଏକି ବିକ୍ଷୋଭ କରିବା ପାଇଁ ଯୁବପିଢ଼ିକୁ କରିଥିଲେ ଏକାଠି। ସରକାରଙ୍କ ଦ୍ୱାରା ଲଗାଯାଇଥିବା ସୋସିଆଲ ମିଡିଆ ନିଷେଧାଦେଶକୁ ନେଇ ହଜାର ହଜାର ନେପାଳୀ ଯୁବକ ସୋମବାର ରାଜରାସ୍ତାକୁ ଓହ୍ଲାଇଥିଲେ, ଯାହାକୁ ଜେନ୍ଜି ବିପ୍ଳବ ଭାବରେ ଦେଖାଯାଉଛି। ଅନେକ ଯୁବ ବିକ୍ଷୋଭକାରୀଙ୍କ ପାଇଁ ଏହି ନିଷେଧାଦେଶ ସରକାରଙ୍କ ପ୍ରତି ଅସନ୍ତୋଷର ଏକ ଲମ୍ବା ତାଲିକାର ବ୍ରେକିଂ ପଏଣ୍ଟ ପାଲଟିଥିଲା। ତେବେ ନେପାଳର ଯୁବପିଢ଼ି ପୂର୍ବରୁ ଦୁର୍ନୀତି, ଏକଛତ୍ରବାଦ, ଆର୍ଥିକ ଅସମାନତା ଓ ନେତୃତ୍ୱରେ ଉତ୍ତରଦାୟିତ୍ୱର ଅଭାବ ବିରୋଧରେ ସ୍ୱର ଉତ୍ତୋଳନ କରି ଆସୁଥିଲେ। କିନ୍ତୁ ଯେତେବେଳେ ସରକାର 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ରୂପରେ ନିଷିଦ୍ଧ କଲେ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ନିଜ ସ୍ୱପ୍ନ ବୁଣୁଥିବା ଯୁବପିଢ଼ିଙ୍କର ସୁଅ ରାସ୍ତାକୁ ମାଡ଼ି ଆସିଥିଲା। ତେବେ ଦେଖୁ ଦେଖୁ ନେପାଳର ପ୍ରମୁଖ ସହରଗୁଡ଼ିକର ରାସ୍ତା ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଗଲା। ନେପାଳ ପୁଲିସ ଗୁଳିରେ 19 ଜଣ ଲୋକ ପ୍ରାଣ ହରାଇଲେ। ଏଭଳି ପରିସ୍ଥିତି ଦେଖି ଏବେ ସରକାର ବ୍ୟାନ୍ ହୋଇଥିବା ଆପ୍ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି। ଏହା ମଧ୍ୟରେ ଏତେ ବଡ଼ ହିଂସାର ମାଷ୍ଟରମାଇଣ୍ଡ କିଏ ଥିଲା, ତାହା ଏବେ ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ହାମି ନେପାଳ ନାମକ ଏକ ସଂଗଠନ ନେପାଳର ଯୁବପିଢ଼ିମାନଙ୍କୁ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଗୋଟିଏ ମଞ୍ଚକୁ ଆଣିବାର କାମ କରିଥିଲା। ଏହି ସଂଗଠନର ମୁଖ୍ୟ ହେଉଛନ୍ତି ସୁଦାମ ଗୁରୁଙ୍ଗ। ନେପାଳର ଜେନ୍ଜି ବିପ୍ଳବର ଚେହେରା ହୋଇଥିବା 36 ବର୍ଷୀୟ ସୁଦାମ ଗୁରୁଙ୍ଗ ଠିକ୍ ସମୟରେ ନେପାଳୀ ଯୁବପିଢ଼ିମାନଙ୍କର କ୍ରୋଧକୁ ଅନୁଭବ କରିନେଇଥିଲେ। ଏହାପରେ ସେ ଯୁବପିଢ଼ିଙ୍କ କ୍ରୋଧକୁ ଆନ୍ଦୋଳନରେ ବଦଳାଇବାର କାମ ଆରମ୍ଭ କରିଥିଲେ। କୁହାଯାଇଛି ଯେ ଯୁବପିଢ଼ି ସରକାରଙ୍କ ନିଷ୍ପତ୍ତିକୁ ନେଇ ରାଗିଥିବା ଜାଣି ଏହାର ଫାଇଦା ଉଠାଇଥିଲେ ଗୁରୁଙ୍ଗ। ବିଭିନ୍ନ ନେଟୱାର୍କ ମାଧ୍ୟମରେ ସମଗ୍ର ନେପାଳରେ ଏହି କ୍ରୋଧକୁ ବିସ୍ତାର କରିଥିଲେ। ସୁଦାମ ଗୁରୁଙ୍ଗ ହେଉଛନ୍ତି ହାମି ନେପାଳର ପ୍ରତିଷ୍ଠାତା ଏବଂ ସଭାପତି। ଏହି ସଂଗଠନ ଜେନ୍ଜି ଆନ୍ଦୋଳନକୁ ଗତି ଏବଂ ପରିଦର୍ଶନ ଦେଇଥିଲା। ତେବେ ସୁଦାନ ଗୁରୁଙ୍ଗ ନିଜକୁ ଏକ ଅଣଲାଭକାରୀ ସଂସ୍ଥା ଭାବରେ ବର୍ଣ୍ଣନା କରନ୍ତି। 2015 ମସିହାରେ ହାମି ନେପାଳ ଅନୌପଚାରିକ ଭାବରେ ଆରମ୍ଭ ହୋଇଥିବା ବେଳେ 2020 ମସିହାରେ ଏହା ପଞ୍ଜୀକୃତ ହୋଇଥିଲା। ସୁଦାନ ଗୁରୁଙ୍ଗ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ସେପ୍ଟେମ୍ବର 8ରେ ଜେନ୍ଜି ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ ଓ ଲେଖିଥିଲେ, "ଭାଇ ଏବଂ ଭଉଣୀମାନେ, ସେପ୍ଟେମ୍ବର 8 କେବଳ ଆମର ଏକ ଦିନ ନୁହେଁ। ଏହା ହେଉଛି ସେହି ଦିନ ଯେଉଁଦିନ ଆମେ ନେପାଳର ଯୁବପିଢ଼ି ଉଠିବୁ ଏବଂ କହିବୁ, ଏହା ଆମର ସମୟ ଆଉ ଆମର ଲଢ଼େଇ।" ତେବେ ଏହି ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆଗକୁ ଦେଖିବା ବାକି ରହିଲା ସୁଦାନ ଗୁରୁଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।